ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ଆମ ଘର ବାରିପଟେ କ'ଣ କ'ଣ ଗଛ ଲଗାଇଛି ସବୁ, ସେ ବିଷୟରେ ଦେଖିବା। କେମିତି ଗଛ ଲଗାଇଛି, କେଉଁ ଗଛ ଲଗାଇଛି, କେଉଁ ପନିପରିବା ଲଗାଇଛି, କ'ଣ ସବୁ ଲଗାଇଛି, ଆସନ୍ତୁ ସେ ବିଷୟରେ ଫୋକସ୍ କରିବା, ଦେଖିବା। ଚାଲ ପୁରା ଗଛକୁ ନେଇ ପର୍ଦ୍ଦା ଫାସ କରି କେତେ ଲଗାଇଛି ଗଛ, କେତେ କ'ଣ ପନିପରିବା ଫଳୁଛି, ଚାଲନ୍ତୁ ଆଜି ଆମେ ଦେଖିବା। ତ ଚାଲ, ଇଆଡ଼େ ଚାଲିଲି, ଏଇ ରାସ୍ତା ଦେଇକି ଚାଲୁଛି। ଏପଟେ ଯିବା ବାଳି, କ'ଣ ବାଳି, ଆଉ ବାଳିଆ ଦେଖାଏ। ଏଠି ଗୋଟେ ଲଙ୍କା ଗଛ ଲଗାଇଛି। ଲଙ୍କା ବିକି ପୁରା ଧନୀ ହେଇଯିବ ଆମରି, ହେଲା ପୁରା ଲଙ୍କା ବଡ଼ ବଡ଼ ବିକି ଧନୀ ହେଇଯିବ ପୁରା ଲଙ୍କା। ଏଠି ଦେଖ ତ ବାଇଗଣ ଗଛ, ଦେଖ ବାଇଗଣ ଗଛ, ବାଇଗଣ ଫଳିନି, ଫୁଲ ହେଲାଣି, ଫଳିଲାଣି, ବିକିଲେ ତ ବଡ଼ ଧନୀ ହେଇଯିବ। ଆଉ ଇଏ ବିକିଲେ ଧନୀ ହେଇଯିବ। ଓ ତା ଲଙ୍କା ଗଛ। ତାପରେ ଲେମ୍ବୁ ଗଛ ଦେଖିଥିବେ ଆପଣମାନେ। ଲେମ୍ବୁ ଗଛ, ଲେମ୍ବୁ ଗଛ କମ୍ ଲେମ୍ବୁ ଗଛ ଏଇଠି ଅଛି, ବହୁତ ଲେମ୍ବୁ ଗଛ। ଯାହା ଲେମ୍ବୁ ଗଛ ବିକି ପୁରା ଧନୀ ହେଇଯିବ, ବଡ଼ ଧନୀ ହେଇଯିବ। ଆଉ ଦେଖ, ଏଇ ହେଲା ଶାଗ ଗଛ, ପୁଣି ଶାଗ ଗଛ ଲଗାହେଇଛି ବାରିରେ ଶାଗ, ପୁଣି ଅମୃତଭଣ୍ଡା, ସବୁ ଗଛ। ଅମୃତଭଣ୍ଡା ଦେଖ କେମିତି ଗଛ ହେଇଛି, ଫଳ ଫଳିଛି। ଛୋଟ ଗଛରେ ବଡ଼ ବଡ଼ ହେଇଛି, ଟିକେ ବଡ଼ ହେଇଛି, ଫଳ ଫଳିଛି, ସେ ଗଛରେ ସେମିତି ଫଳ ଫଳିଛି ଦେଖୁଛି। ଆଉ ଏଇ ଗୋଟେ ଆମର କୁନ୍ଦିରି ନଟି ଅଛି, ଚାଲ ଦେଖିବା କୁନ୍ଦିରି। ଏଇ ଯେଉଁ କୁନ୍ଦିରି ନଟି, କୁନ୍ଦିରି, କୁନ୍ଦିରି ଆପଣମାନେ ଖାଇଛ? ତୁମ ଆଡ଼େ ଏମିତି କୁନ୍ଦିରି ଗଛ ଅଛି? ଏମିତି କୁନ୍ଦିରି ନଟି ଆମର ଅଛି। ଦେଖ, ଇଏ ଦେଖ ଗୋଟେ କଲରା ଗଛ ଅଛି, କଲରା ସୁନ୍ଦର ଲଗାଇଛି, କଲରା ବାରି କଲରା ଫଳିଛି। ଆଉ ସେଠି ଗୋଟେ ଆମର ଲଗାହେଇଛି ଗଛ, ଦେଖିବା ସେ ସାଇଡ଼୍ ଗୋଟେ ଗଛ ଲଗାହେଇଛି, ବରଗଡ଼ି କୁହାଯାଏ ଆମର। ତୁମର କ'ଣ କୁହ, କିଏ ବରଗଡ଼ି, କିଏ ରୁମା କହନ୍ତି, କ'ଣ କୁହନ୍ତି? ଆମର ଏଇଟାକୁ ବରଗଡ଼ି କୁହାଯାଏ, ବରଗଡ଼ି ନଟି କହିବେ ହେଲା ବରଗଡ଼ି। ଆଉ ଗୋଟେ ହେଲା ତ ବୋଇତି କଖାରୁ, ଆମର ତାକୁ ବୋଇତାଳୁ କୁହନ୍ତି। ଏଇ ନଟିଟାକୁ ବୋଇତାଳୁ ନଟି ଆମର କୁହାଯାଏ। ଆଉ ଗୋଟେ ଏଇ ଚାଲନ୍ତୁ ବାରିଆଡ଼େ ଆଉ ଦେଖିବା କ'ଣ କ'ଣ ଗଛ ଲାଗିଛି। ଆହୁରି ଦେଖିବା, ଏ ବାରିପଟେ ଆମର ଗୋଟେ ଇଏ ଗଛ ଲାଗିଛି, କ'ଣ ନଟି ଲାଗିଛି, ଜହ୍ନି। ଜହ୍ନି ଏସବୁ ଜହ୍ନି ଗଛ ଲଗାଇଛି, ଫଳିନି, ଗଛ ହେଲାଣି, ନଟା ହେଇଛି କିନ୍ତୁ ଫଳିନି। ଆଉ ଯଦି ଆଗକୁ ଆଉ ଟିକେ ଦେଖିବା, ଭେଣ୍ଡି ଗଛ, ଏସବୁ ଭେଣ୍ଡି ବାଡ଼ି ଦେଖ, ଭେଣ୍ଡି ଆମର ଘର ପାଖରେ ପୁରା ଭେଣ୍ଡି ଗଛ ଲଗାହେଇଛି। ତ ତା ଭେଣ୍ଡି ଗଛ ଟିକେ ସାଇଡ଼୍ ଯଦି ଦେଖିବା ଆମେ, ହଳଦୀ ଗଛ, ସବୁ ଆମର କିଛି କିଣିବାକୁ ପଡ଼ିବନି, ସବୁ ଆମର ଘରେ ରହିଲା, କିଣିବ କ'ଣ, ସବୁ ଆମ ବାରିରେ ତ ରହିଲା, ଆଉ କିଣା କିଣା ହଳଦୀ ଗଛ। ଯଦି ଆଗକୁ ଆଉ ଟିକେ ବଢ଼ିବା, ଭଜା ଆମେ ଆମ୍ବ କିଣୁଛୁ, ଏବେ ଆମ୍ବ ଗଛ ଆମର ଏଇଠି ଅଛି, ଆମ୍ବ ଗଛ। କଦଳୀ ଗଛ କିଣିବୁ, କଦଳୀ ସବୁ ଆମେ ମାଗଣା ଖିଆ କଦଳୀ କିଣିବୁ। ଦେଖ କଦଳୀ ଗଛ ଏଇଠି, ଏଇ କଦଳୀ ଗଛ। ସାଙ୍ଗେ ସାଙ୍ଗେ ଯଦି ଦେଖିବା ଆହୁରି ବାଇଗଣ ଗଛ, ଗୋଟେ ବାଇଗଣ ବାରି ଟୋଟାଲ ଆମର କରାହେଇଛି ବାରି, ବାଇଗଣ କ'ଣ କିଣିବାକୁ ପଡ଼ିବ ହେଉଛି? ଟଙ୍କା ବଞ୍ଚେଇବା ମାନେ ଏକ ନମ୍ବର, ତୁମେ ଜାଣିନ, ଆମେ ଟଙ୍କା ବଞ୍ଚେଇବାରେ ଏକ ନମ୍ବର ଆମେ। ବାଇଗଣ ଗଛ ଲଗାହେଇଛି, ବାଇଗଣ ଖାଲି ଫଳିଲେ ବଡ଼ ଧନୀ ହେଇଯିବ, ପୁରା ଧନୀ। ଯଦି ଦେଖିବା ଆଉ ଟିକେ ଆଗକୁ ଯିବା, କ'ଣ ଗଛ ଲଗା ହେଇଛି, ଚାଲ ଚାଲ ଦେଖିବା, ଚାଲ ଦେଖନ୍ତୁ ଏପଟେ ଚାଲିଛି ଦେଖିବା। ଆଉ ଆମର ମକା ଗଛ ଲଗାଇଛି, ମକା ବାରି ଦେଖିଲେ ଭିତରେ ପଡ଼ିଲେ ହଜିଯିବ। ମକା ଖାଲି ଫୁଲ ହେଇଛି, ପୁଳାଏ ଫୁଲ ହେଇଛି, ଖାଲି ଫଳ ଆସିଛି। ଆଉ ବିକିକି ତ ଆମେ ବଡ଼ ଧନୀ ହେଇଛି, ଖାଲି ଫୁଲ ହେଉଛି। ଏ ଛୋଟ ଛୋଟ ଇଏ ହେଲାଣି ଦେଖ, ଏମିତି ତା ନିଶ ଦାଢ଼ି ବାହାରିଲାଣି ଏଇଠି, ଏଇଠି ନିଶ ଦାଢ଼ି ବାହାରିଲାଣି, ଏଇଠି ନିଶ ଦାଢ଼ି ବାହାରିଲାଣି। ମକା ହେଲାନି, ଗୋଟେ ଗଛରେ କେତେଟା ଲେଖା ଫଳିଛି ଦେଖୁଛି, ଏଠି ଗୋଟେ, ଏଠି ଗୋଟେ, ଦୁଇଟା, ତିନିଟା, ତିନିଟା ଲେଖା, ତିନିଟା ଦେଖ ଦେଖ, ଏଠି ଗୋଟେ ଫଳିବ, ସେଠି ଗୋଟେ, ଏଠି ଗୋଟେ, ପୁରା ତିନିଟା ଚାରିଟା ମକା ଫଳିବ। ବିକି ବଡ଼ ଧନୀ ପୁରା ହେଇଯିବ। ହଁ, ୱାର୍ଲଡ଼ରେ ଧନୀ ହେଇଯିବୁ, ରେକର୍ଡ଼ କରିଦେବୁ। ଏତେ ସାରା ଗଛ ଯଦି ରହିଲା ଧନୀ ହେଇଯିବୁନି? ଖାଲି ପନିପରିବା ରେଟ୍ ଏବେ ବଢ଼ିଯିବା। ଚାଲନ୍ତୁ ଯଦି ସାଙ୍ଗମାନେ, ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମ ବାରି ଆପଣମାନଙ୍କୁ କେମିତି ଲାଗିଲା? ଆପଣଙ୍କ ଘରେ କ'ଣ ଏମିତି ଏତେ ସାରା ଗଛ ଲଗେଇଛନ୍ତି? ଲଗେଇ ନଥିବେ। କାହା କାହା ବାରିରେ ଏମିତି ଗଛ ଲଗାଇଛି କହିଲ, କମେଣ୍ଟ କରି କହିବ, ଆମ ବାରିରେ ଏତେ ସାରା ଗଛ ଲାଗିଛି, ୟା କହିଦେବ। ହଁ, କେହି ଆସିବନି ନେବା ପାଇଁ, ରାତିରେ କେହି ନେବନି ଆସିବା ପାଇଁ, ଆମେ ଏକୁଟିଆ ଖାଇବୁ, କେହି ଖାଇବୁନି। ଆମେ ଲଗେଇଛୁ, ଆମେ ଖାଇବୁ ନା ଆଉ ତୁମେ କ'ଣ ଦେବୁ? ଯଦି କହିବ କମ୍ କମ୍ ଦେଇଦେବା। ଆଉ ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଗଲାବେଳେ ଗୋଟେ ଲାଇକ୍ କରିକି ଯିବେ। ଏଇଠି ରଖିଲି, ବାଏ ବାଏ।